ଆମର ଏ ବର୍ଷ ଜାନୁଆରୀ 1 ତାରିଖରୁ 7 ତାରିଖ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ମାନେ ଏଣ୍ଟାୟାର ଷ୍ଟେଟ୍ରେ। ସେଇ ସମୟରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ସଚେତନ କରୁଛୁ ବିଭିନ୍ନ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ, ଏବଂ ତାଙ୍କୁ ଏନଫୋର୍ସ କରାହେଉଛି। ଏବଂ ରାତିରେ ଆପଣ ଯୋଉ କହିଲେ କୁହୁଡ଼ି ବିଷୟ, ସେତେବେଳେ ଆମେ ଏବେ ଗୋଟେ ନୂତନ ବ୍ୟବସ୍ଥା କରାଯାଇଛି, ମାନେ ଢାବା ମାନଙ୍କରେ ଯୋଉ ଗାଡ଼ି ଯୋଉ ଯାଉଛନ୍ତି ତାଙ୍କୁ ରାତିରେ ଅଟକେଇକି ସେମାନଙ୍କୁ ଚାହା ଦେବାର ବ୍ୟବସ୍ଥା ବି କରାହଉଛି ଏବଂ ସେମାନଙ୍କୁ ସୋ that ସେମାନଙ୍କୁ ରାତିରେ ନିଦ ଲାଗିବ ନାହିଁ, ଯୋଉ ପାହାନ୍ତିଆ ପ୍ରହରରେ ନିଦ ଆସିଯାଏ, ସେଇଟାକୁ ମାନେ ତାଙ୍କୁ ଜାଗୃତ କରିବା ପାଇଁ ଚାହା ଦେବା ବ୍ୟବସ୍ଥା କରାଯାଉଛି। ଏବଂ ବିଭିନ୍ନ ଏବେ ଆପଣଙ୍କର ଆମର LCD van ଦିଟା ବି ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ବୁଲୁଛି, ଯୋଉଥିରେ ଆପଣ 42ଟା short film road safety related ତାକୁ ବି ଦେଖାଯାଉଛି। ଏଭଳିଆ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ ମାନେ ସଚେତନତା ପାଇଁ ଏବଂ ତା ସଙ୍ଗେ ସଙ୍ଗେ ଆମେ ଏନଫୋର୍ସମେଣ୍ଟ ବି କରୁଛୁ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ହେଲମେଟ ପିନ୍ଧୁନାହାନ୍ତି ଆଉ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେଇଟା ବି କରାଯାଉଛି। ଆପଣଙ୍କର ଏକା ସାଥିରେ ଦୁଇ କାର୍ଯ୍ୟ କରୁଛୁ, ଏନଫୋର୍ସମେଣ୍ଟ ଏବଂ ଆୱାରନେସ୍ ଦୁଇଟା କରାଯାଉଛି। ଆର ଗୋଟିଏ ଆମର ମୋଟୋ ହେଲା, ଗୋଟେ ହେଲା ଲକ୍ଷ୍ୟ ହେଲା କେମିତି ମାନେ ଅକାରଣରେ ଲୋକ ଜୀବନ ରାସ୍ତାରେ ନ ଯାଉ, ସେଇଟାକୁ ଜୀବନଟାକୁ ବଞ୍ଚେଇବା ପାଇଁ ଆମର ଏହା ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ହଁ, ତାକୁ ତ କଡ଼ାକଡ଼ି ଲାଗୁ କରାଯାଉଛି। ଆମର ସ୍ପେଶାଲ ଡ୍ରାଇଭ୍ ହେଉଛି ପ୍ରତି ମାସରେ, ଖାଲି ସ୍କୁଲ ବସ୍ ବି ଚେକ୍ କରାଯାଉଛି। ସେଦିନ ଏଣ୍ଟାୟାର ମାନେ ଖୋର୍ଦ୍ଧା ଜିଲ୍ଲା ସବୁ ଓଡ଼ିଶା ସାରା ଆମ ସେଇଦିନ ଚେକ୍ କରାଯାଉଛି। ସମସ୍ତ ବସ୍, ସବୁ ସ୍କୁଲ ବସ୍ ଚେକ୍ କରାଯାଉଛି ଏବଂ ତାକୁ ମାନେ ତାକୁ ଏଗେନଷ୍ଟରେ ଚାଲାଣ ଇସ୍ୟୁ କରାଯାଉଛି, ଫାଇନ୍ କରାଯାଉଛି ଏବଂ ତାଙ୍କୁ ଆୱେର ବି କରାଯାଉଛି କି ଗାଡ଼ିର କାଗଜ ଠିକ୍ ରଖ, ଗାଡ଼ିର କଣ୍ଡିସନ ବି ଚେକ୍ କରାଯାଉଛି, ଡକ୍ୟୁମେଣ୍ଟ ଚେକ୍ କରାଯାଉଛି, ସବୁ ଚେକ୍ କରାଯାଉଛି ଏବଂ ବହୁତ ଇଏ କରାଯାଉଛି। ଗତ ବର୍ଷ 5000 ସମଥିଙ୍ଗ ଥିଲା, କିନ୍ତୁ ବର୍ତ୍ତମାନ ଚେଷ୍ଟା କରୁଛୁ ଆମେ ତାକୁ କମେଇବା ପାଇଁ ଚେଷ୍ଟା କରାଯାଉଛି। ହଁ, କୁହୁଡ଼ି ଏଇ ଶୀତ ଦିନରେ ବର୍ତ୍ତମାନ ଟିକେ କୁହୁଡ଼ି ହେଉଛି, ପିକନିକ୍ ସମୟ, ତେଣୁକରି ଆମେ ସବୁ ପିକନିକ୍ ସ୍ପଟ୍ ଗୁଡ଼ାକରେ ବି ଆମେ ପୋଷ୍ଟର ମାରୁଛୁ। ଆପଣ ଦେଖିଥିବେ ସବୁ ପିକନିକ୍ ସ୍ପଟ୍ ଗୁଡ଼ାକରେ ଆମେ ପୋଷ୍ଟର ଲଗା ହେଇଛି ଏବଂ ସେଠି ବି ଆମର ଷ୍ଟାଫ୍ ଯାଇକି ସେମାନଙ୍କୁ ସଚେତନ କରାହେଉଛି। ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ୱିଥ୍ ପୋଲିସର ଜଏଣ୍ଟ ଇଏରେ ସୁରକ୍ଷାରେ କରାହଉଛି। ହଁ, ସେୟା କରାହଉଛି, ସକାଳୁ ଯୋଉ ପାହାନ୍ତିଆ ପ୍ରହରରେ କରାହଉଛି ଆଉ ସେୟା କୁହାହଉଛି। ଯୋଉଠି କୁହୁଡ଼ି ଆମେ ଦେଖୁଛୁ ଅଧିକା ରହୁଛି, ସେଠି ଆମେ ତାଙ୍କୁ ସଚେତନ ବି କରେଇକି ତାଙ୍କୁ ମାନେ କିଛି ସମୟ ଅଟକା ଯାଉଛି, ଫାଙ୍କା କୁହୁଡ଼ି ଫ୍ରି ହେଲା ପରେ ତାଙ୍କୁ।
ବର୍ତ୍ତମାନ ଦେଖନ୍ତୁ, ଏବେ ଓଡ଼ିଶାରେ କଣ ଭୁବନେଶ୍ୱର ବା ଓଡ଼ିଶାରେ ଦେଖନ୍ତୁ, ସବୁ ଜାଗାରେ ଯେତିକି ସ୍କୁଲ ବସ୍ ତାଙ୍କର ପ୍ରାୟ ସମସ୍ତେ ସେ ସ୍କୁଲ ବସ୍ ଗାଇଡଲାଇନ ଫଲୋ କରୁଛନ୍ତି। ଆପଣ ଦେଖନ୍ତୁ, ସବୁ ବସ୍ରେ ୟେଲୋ କଲର ଥିବ, ସେଥିରେ ସ୍କୁଲ ବସ୍ ଲେଖା ହେଇଥିବ, ଉପରେ ବ୍ଲାକ୍ରେ ଲେଖା ହେଇଥିବ, ହରିଜେଣ୍ଟାଲ ଗ୍ରିଲ୍ ଲାଗିଥିବ। ଯୋଉ ସ୍କୁଲ ବସ୍ରେ ସ୍କୁଲ ପିଲା ଯାଉଛନ୍ତି, ତାର ସେ ପିଲାମାନଙ୍କ ପାଇଁ ମାନେ ଯୋଉ ତାଙ୍କର ଇଏ ରଖିବେ, ତାଙ୍କର ବ୍ୟାଗ୍ ରଖିବେ, ତଳେ ରଖାହେଇଛି। ସ୍କୁଲର telephone number, police telephone number ସବୁ ଗାଡ଼ିରେ ଲେଖା ହେଇଛି। ଆଉ ପ୍ରତି ବର୍ଷ ଚେକିଂ ହେଲା ବେଳକୁ, ଫିଟନେସ୍ ଚେକିଂ କଲା ବେଳକୁ ଏଇ ସବୁ ଚେକଲିଷ୍ଟ ଯାକ, ଏଇ ସବୁ ପାରାମିଟର ଯାକ ଦେଖାଯାଉଛି। ତାପରେ ପ୍ରତି ମାସରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି ସ୍କୁଲ ବସ୍ ପାଇଁ। ସେ ସ୍କୁଲ ବସ୍ର ଯାହାର ସେଇ ମାନେ ଚେକଲିଷ୍ଟ ମାନେ ସେଇ ପାରାମିଟର ନଥିବ, ତାକୁ ଭିସିଆର କରାହେଉଛି, ତା ଭିସିଆର କରାହେଇକି ସିଜ୍ କରାହେଉଛି। ସେଥିଲାଗି ଆପଣ ଏବେ ବର୍ତ୍ତମାନ ଦେଖିବେ, ଭୁବନେଶ୍ୱର କଣ ଓଡ଼ିଶା ସାରା ଦେଖନ୍ତୁ, ସବୁ ଜାଗାରେ ସ୍କୁଲ ବସ୍ର ମ୍ୟାକ୍ସିମମ୍ ସବୁ ସ୍କୁଲ ବସ୍ ତାଙ୍କର ଗାଇଡଲାଇନ ଫଲୋ କରୁଛନ୍ତି।
ମୋର କହିବା କଥା, ଖାଲି ଏ ପ୍ରଚେଷ୍ଟା ଏ ସପ୍ତାହରେ ସୀମିତ ନ ରହୁ, ବର୍ଷ ତମାମ ଏଇଟା ଆମେ ଜାରି ରଖିବା।